Welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ହଁ, happy Raja to all of you. ତ ମୁଁ ଆଜି ରଜ ସ୍ପେଶାଲ୍ ମଟନ୍ କରି ବନେଇଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିଦେବି। ତ ମୁଁ ଆଜି ଆପଣମାନଙ୍କ ସହିତ ରଜ ସ୍ପେଶାଲ୍ ଦେଶୀ ଷ୍ଟାଇଲରେ ମଟନ୍ କରିର ରେସିପିଟା ସେୟାର କରିବି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁକି ଅନୁରୋଧ ରହିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଟନ୍ ରେସିପି। ତ ଆବଶ୍ୟକ ସାମଗ୍ରୀ ହିସାବରେ ନେଇଯାଇଛି କାଟିକି ଗୋଟେ ଆଳୁକୁ ଚାରି ଫାଳ କରିକି ନେଇଯାଇଛି ଆଳୁ, ସୋରିଷ ତେଲ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ଡାଲଚିନି ଆଉ ପିଆଜ। ତ ଫାଷ୍ଟ କ'ଣ କରିବା ନା, ମଟନଟାକୁ 1 କେଜିର ମଟନକୁ ଧୋଇଦେବା। ଧୋଇ ଦେଇ ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ତେଲ ଦେଇଦେବା। ଦେଇ ସାରିଲା ପରେ ତାକୁ ଭଲ ଭାବରେ ହାତରେ ଚକଟି ଦେବା ବା ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଗୋଟେ 10ରୁ 15 ମିନିଟ୍ ପାଇଁକି ଆମେ କଭର୍ କରିଦେବା। ତ 10ରୁ 15 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମଟନରେ ହଳଦୀ, ଲୁଣ, ତେଲ ମିଶି ସାରିଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା, କଢ଼େଇ ବସେଇଦେବା। କଢ଼େଇ ବସେଇ ଦେଇ ସାରିଲା ପରେ 100 ଗ୍ରାମର ସୋରିଷ ତେଲ ଦେଇଦେବା। ଗ୍ରାମସରେ ତ କହିବି, 100 ଗ୍ରାମର ସୋରିଷ ତେଲ ଦେଇଦେବା। 100 ଗ୍ରାମର ସୋରିଷ ତେଲ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା, ସେଥିରେ ହାଫ୍ ଚାମଚର ଚିନି ଦେଇଦେବା। ହାଫ୍ ଚାମଚର ଚିନି ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ତାକୁ ଟିକେ ଭଲ ଭାବରେ ଚିନିଟାକୁ ତେଲରେ ମିଶାଇବା ପାଇଁକି ଟିକେ ଏପଟ ସେପଟ କରିଦେବା। ତ ଦେଖନ୍ତୁ, ତ ଏବେ ଆମେ ଚାଲନ୍ତୁ କ'ଣ କରିବା ନା, ସେଥିରେ ଯାହା ସବୁ ଗୋଟା ଗରମ ମସଲା ଥାଏ, ତ ଗୋଟା ଗରମ ମସଲାକୁ ଆମେ ଆଡ଼୍ କରିଦେବା। ଗୋଟା ଗରମ ମସଲା ଆଡ଼୍ କରିଦେଇ ସାରିଲା ପରେ ଆମେ କ'ଣ କରିବା ନା, କାଟିକି ରଖିଦେବା ପିଆଜ। ତ ବଡ଼ ସାଇଜ୍ର ଗୋଟେ କାଟିକି ରଖିଥିବା ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିଦେଇ ସାରିଲା ପରେ ଆମେ କ'ଣ କରିବା ନା, ପିଆଜକୁ ଯେମିତି କଲର୍ ହେବା ଯାଇକି, ଲାଲ କଲର୍ ହେବା ଯାଇକି ଭାଜିବା। ତ ପିଆଜଟା ଭାଜିଲା ମଧ୍ୟରେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ରେ ସବୁ କାମଟା କରିଦେଇଥିବା। ତ ପିଆଜଟା ଦେଖନ୍ତୁ, ମୋର ଏଇଟା ମିଡ଼ିୟମର କଲର୍ ଆସିଛି। ତ ଏମିତି ଆଉ କିଛି ସମୟ ପର୍ଯ୍ୟନ୍ତ ପିଆଜକୁ ଭାଜିବା। ତ ପିଆଜଟା ଏବେ କ'ଣ କରିବା ନା, ଭଲ ଭାବରେ ପୁରା ଭାଜି ହେଇସାରିଲାଣି, କଲର୍ ଆସିଗଲାଣି। ତ ଏବେ ଆମେ କ'ଣ କରିବା ନା, ଏଥିରେ ଚାଲନ୍ତୁ ମସଲା ଆଡ଼୍ କରିବା। ତ ମସଲା ଆମେ କ'ଣ ଆଡ଼୍ କରିବା ନା, ଫାଷ୍ଟ ଗୋଟେ ବଡ଼ ସାଇଜ୍ର ପିଆଜକୁ ଆମେ ପେଷ୍ଟ ବନେଇଦେବା। ତ ଏଠି ଆମେ ଗୋଟେ ବଡ଼ ସାଇଜ୍ର ପିଆଜର ପେଷ୍ଟ ଆଡ଼୍ କରିଦେଲେ। ପେଷ୍ଟ ଆଡ଼୍ କରିଦେଇ ସାରିଲା ପରେ ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ର ମସଲା ବନେଇବା। ତ ତା ଭିତରେ ଆମେ କ'ଣ କରିବା ନା, ଏଇ ପିଆଜର ବଟାଟାକୁ ଟିକେ ଭଲ ଭାବରେ ମିଶାଇଦେବା। ତ ନେକ୍ସଟ ଷ୍ଟେପ୍ରେ ମସଲା ଯେଉଁ ବନେଇକି ରଖିଦେଇଥିଲି, ଅଦା, ରସୁଣ, ଜିରା, ଡାଲଚିନି, ଶୁଖିଲା ଲଙ୍କା, ତ ଏଇ ମସଲାଟାକୁ ଆମେ ଏଠି ଆଡ଼୍ କରିଦେବା। ଆଡ଼୍ କରିଦେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ଭଲ ଭାବରେ ମିଶାଇଦେବା। ହଁ, ଆଉ ଗୋଟେ କଥା କହିବି, ମସଲାଟା ନନଭେଜ୍ ତ ସମସ୍ତଙ୍କୁ ବହୁତ ପସନ୍ଦ, ମଟନ୍ ବି ସମସ୍ତଙ୍କୁ ବହୁତ ପସନ୍ଦ। ତ ଯେତେବେଳେ ଯେକୌଣସି କରି ବି ବନେଇବେ, ମସଲାଟାକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟଟା ସେତେ ଭଲ ବନିଥାଏ। ତ ଯେତେବେଳେ ମଟନ୍ ତରକାରୀ ବନାଉଛନ୍ତି ନା, ମସଲାଟାକୁ ବହୁତ ଭଲ ଭାବରେ ଆଗ କଷିବେ, ତେବେ ତରକାରୀର ଟେଷ୍ଟଟା ବହୁତ ହିଁ ଭଲ ଆସିବ। ତ ଧ୍ୟାନ ଦେବେ ସବୁବେଳେ ମଟନ୍ ତରକାରୀରେ ମସଲାଟା ଯେତେ ଭଲ ଭାବରେ କଷିବେ। ତ ଏଇଠି କ'ଣ କଲି ନା, ତା ଭିତରେ କଲର୍ ପାଇଁ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ତାକୁ ଟିକେ ଆଉ ଥରେ ଭଲ ଭାବରେ ମିଶାଇଦେଲି। ତ ଏବେ ଚାଲନ୍ତୁ ଆମେ ଗୋଟେ ଚାମଚର ଧନିଆ ଗୁଣ୍ଡ ଦେଇଦେବା। ଗୋଟେ ଚାମଚର ଧନିଆ ଗୁଣ୍ଡ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଟିକେ ଲୁଣ ଆମେ ଏଠି ଆଡ଼୍ କରିଦେବା। ତ ଦେଖନ୍ତୁ, ଭଲ ଭାବରେ ମସଲାଟା ଯେତେ ମିଶି ସାରିଛି, ତେଲଟା କେତେ ସୁନ୍ଦର ଭାବରେ ଛାଡ଼ୁଛି। ତ ଏବେ ଆମେ କ'ଣ କରିବା ନା, ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯଦି ବି ଆଉ ଲୁଣ ଆଡ଼୍ ହୁଏ, ଆମେ ପାଣି ଦେଇ ସାରିଲା ପରେ ମଧ୍ୟ ଲୁଣ ବି ଦେଇପାରିବା। ତ ଦେଖନ୍ତୁ, ମୋର ପ୍ରତ୍ୟେକଟି ମସଲା ଏବେ ଦେଇସାରିଲିଣି, ଲୁଣ ବି ଦେଇଦେଲି। ତ ଏବେ ଆମେ ଏଠି କ'ଣ କରିବା ନା, ଚାଲନ୍ତୁ ଏବେ ମସଲାଟା ଟିକେ କଷିବା ପାଇଁକି କଭର୍ କରିଦେବା। ତ ମସଲାଟା ଆମର କଭର୍ କରିଦେବା ପୁରା 5ରୁ 7 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲାଟା କଷି ସାରିଛି, ତେଲ ବି ଛାଡ଼ି ସାରିଛି। ତ ଏବେ ଆମେ ସେଥିରେ କ'ଣ କରିବା ନା, ପୁରା ଗୋଟେ ପ୍ୟାକେଟ୍ର ମଟନ୍ ମସଲା ଦେଇଦେବା। ତ ମାର୍କେଟରେ ଆଭେଲେବୁଲ୍ ଅଛି ମଟନ୍ ମସଲା, ଆପଣମାନେ ଆଣିପାରିବେ। ତ ଦେଖନ୍ତୁ, ମଟନ୍ ମସଲା ଦେଇ ସାରିଲା ପରେ ଏବେ ମୋର ମସଲାଟା ନା ସମ୍ପୂର୍ଣ୍ଣ ଭାବରେ ପୁରା କଷି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଯେଉଁ ମଟନ୍କୁ ମ୍ୟାରିନେସନ୍ କରି ରଖିଥିଲେ, ତା'ର ପିସେସ୍ ଗୁଡ଼ା ଆମେ ଏଠି ଦେଇଦେବା। ତ ମୋର ଏଇଟା ମଟନ୍ଟା ହେଉଛି 1 କେଜିର ମଟନ୍ ଥିଲା। ତ ବହୁତ ହି ଫ୍ରେଶ୍ ମଟନ୍ ଥିଲା, ବହୁତ ତରକାରୀଟା ବହୁତ ଟେଷ୍ଟ ଡିଲିସିୟସ୍ ଥିଲା। ତ ସଦାବେଳେ ଧ୍ୟାନ ଦେବେ, ଯେକୌଣସି ବି ଜିନିଷ ମାର୍କେଟରୁ ଆପଣ କିଣିଲା ବେଳେ ସଦାବେଳେ ତା'ର କ୍ୱାଲିଟି ସଦାବେଳେ ଚେକ୍ କରିବେ ଆଉ ସଦାବେଳେ ଫ୍ରେଶ୍ ଜିନିଷ ହିଁ କିଣିବେ। ତ ଦେଖନ୍ତୁ, ମସଲାରେ ମଟନ୍ଟାକୁ ଦେଇଦେଲି। ତ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ବହୁତ ଭଲ ଭାବରେ ତାକୁ ଆମେ ମସଲାରେ ମିଶାଇଦେବା। ତ ମସଲାରେ ଯେତେବେଳେ ମଟନ୍ଟାକୁ ମୁଁ ମିଶାଇଦେଲି, ମିଶାଇ ଦେଇ ସାରିଲା ପରେ ଏବେ ମୋର ମସଲାରେ ମଟନ୍ଟା ସମ୍ପୂର୍ଣ୍ଣ ଭାବରେ ମିଶିଗଲା। ମିଶି ସାରିଲା ପରେ ଏବେ ଆମେ କ'ଣ କରିବା ନା, ପୁରା 50% ଯେମିତି ସିଝିବ, ଆମେ କ'ଣ କରିବା ନା, କଭର୍ କରିଦେବା। ତ ଏଠି ମୁଁ କ'ଣ କଲି ନା, କଭର୍ କରିଦେଲି। ତ ଏବେ ଚାଲନ୍ତୁ 10ରୁ 15 ମିନିଟ୍ ପରେ ମଟନଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ମଟନଟା ମୋର 50%ରେ ସିଝି ସାରିଛି। ତ ଏବେ ଆମେ କ'ଣ କରିବା ନା, ଏଇଠି ଆମେ ଚାଲନ୍ତୁ ଆଳୁ ଭାଜିକି ରଖିଥିଲି, ଏବେ ଆମେ ଏ ମଟନରେ ଭାଜି ରଖିଥିବା ଆଳୁ ଆଡ଼୍ କରିଦେବା। ଆପଣମାନେ ଯଦି ଚାହିଁବେ ଏଇ ମସଲାରେ ଆଳୁ ନ ଦେବା ପାଇଁକି, ଆପଣମାନେ ଚାହିଁଲେ ଝୋଳରେ ବି ଆଳୁ ବି ଦେଇପାରିବେ। ତ ଏବେ ମୁଁ କ'ଣ କଲି ନା, ଆଳୁଟା ଦେଇଦେଲି। ଆଳୁ ଦେଇ ସାରିଲା ପରେ ଏବେ ତାକୁ ଭଲ ଭାବରେ ମିଶାଇଦେବା। ଆ ଭିତରେ ମଟନଟା ବି ମୋର ପୁରା ଅଧା ସିଝିଗଲାଣି। ଏବେ ଚାଲନ୍ତୁ, ଆମେ ଏଇଠି ନିଡ଼୍ ହେଉଛି ୱାଟର୍। ଏଇଠି ମୁଁ ୱାର୍ମ ୱାଟର୍, ଏବେ ଏଇଠି ମୁଁ ଗରମ ପାଣି ଆଡ଼୍ କରିଦେଲି। ଗରମ ପାଣି ଆଡ଼୍ କରିଦେଇ ସାରିଲା ପରେ କହିଥିଲି ନା, ଯଦି ଲୁଣ ଆବଶ୍ୟକ ହୁଏ ଆମେ ଏଠି ଦେଇଦେବା ଲୁଣ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଟନ ତରକାରୀଟା ନା। ପାଣି ଦେଇ ସାରିଲା ପରେ ଗରମ ପାଣି ହିଁ ମୁଁ ଦେଇଥିଲି, ତ ସଦାବେଳେ ମଟନ ତରକାରୀ ଗରମ ପାଣି ହିଁ ଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଚାଲନ୍ତୁ କଭର୍ କରିଦେବା। କଭର୍ କରିଦେବା। ତ କଭର୍ କରିବାର 5ରୁ 7 ମିନିଟ୍ ପରେ ଆମେ କଭର୍ଟା ଟିକେ କାଢ଼ିଦେବା। ତାପରେ ମୁଁ କ'ଣ କଲି ନା, ମଟନଟା ସିଝିବା ପାଇଁକି ମଟନଟାକୁ ମୁଁ ପ୍ରେସର୍ କୁକର୍ରେ ଦେଇଦେଲି। ତ ମଟନ୍ ପ୍ରେସର୍ କୁକର୍ ସିଝିବା ପାଇଁ ଦେଇଦେଇ ସାରିଲି, 4ରୁ 5ଟା ସିଟି ପରେ ମଟନଟା ମୋର ଭଲ ଭାବରେ ସିଝିଗଲା। ତାକୁ ପୁଣି କ'ଣ କଲି ନା, କଢ଼େଇରେ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ, ପ୍ୟାନ୍ରେ କାଢ଼ି ଦେଇ ସାରିଲା ପରେ ମୋର ତରକାରୀଟା ବି ସମ୍ପୂର୍ଣ୍ଣ ଭାବରେ ବନିଗଲା। ଏବେ କ'ଣ କଲି ନା, ଗୋଟେ ଚାମଚର ଗରମ ମସଲା ଆଡ଼୍ କରିଦେଲି। ଗରମ ମସଲା ଆଡ଼୍ କରିଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟୋଟାଲ୍ ଅଫ୍ କରିଦେଲି। ତ ତା'ର ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର, କେତେ ଭଲ ବି ବନିଛି। ବହୁତ ଡିଲିସିୟସ୍ ଥିଲା ମୋର ମଟନ୍ ତରକାରୀଟା। ହଁ, ଆପଣମାନେ ଚାହିଁଲେ ବି କଢ଼େଇରେ ବନେଇ ପାରିବେ ଯଦି ମଟନ୍ଟା ଭଲ ଭାବରେ ସିଝୁଛି, ନା ତ ପ୍ରେସର୍ କୁକର୍ରେ ମଧ୍ୟ 3ରୁ 4ଟି ସିଟି ଦେଇକି ମଟନ୍ଟାକୁ ବି ସିଝେଇ ପାରିବେ। ତ ତରକାରୀଟା ମୋର ଏବେ ବନିଗଲା। ଏବେ ଚାଲନ୍ତୁ, ଧନିଆ ପତ୍ର ମୁଁ ଟିକେ ଆଡ଼୍ କରିଦେଲି, ଦେଖିବାକୁ ବହୁତ ସୁନ୍ଦର, ଧନିଆ ପତ୍ରର ବାସ୍ନାଟା ବି ବହୁତ ବଢ଼ିଆ। ତ ଧନିଆ ପତ୍ର ଆଡ଼୍ କରିଦେଲି। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଏବେ ମୋର ତରକାରୀଟା ସମ୍ପୂର୍ଣ୍ଣ ଭାବରେ ବନିଗଲା। ମୋର ମଟନ୍ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗ୍ରେଭିଟା କେତେ ସୁନ୍ଦର ଅଛି। ତ ମୁଁ ଆଶା କରିବି ଆଜିର ମଟନ୍ ତରକାରୀ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଣ୍ଡ I Hope ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଫ୍ୟାମିଲିମାନଙ୍କ ସହିତ ସେୟାର।